ପଶ୍ଚିମବଙ୍ଗରେ ଓଡ଼ିଆ ମେଡିକାଲ ଛାତ୍ରୀ ଗଣଦୁଷ୍କର୍ମ ମାମଲାରେ ଆଜି ଅଭିଯୁକ୍ତଙ୍କୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍। ଆଜି ଅଭିଯୁକ୍ତଙ୍କୁ ଘଟଣାସ୍ଥଳକୁ ନେଇ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ। ଘଟଣାରେ 5 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ସେମାନଙ୍କର ପୋଷାକକୁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯିବ। ସେପଟେ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର ଦାବି କଲେ ମହିଳା କମିଶନ ଅଧ୍ୟକ୍ଷା। ପୀଡ଼ିତାଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଅନୁରୋଧ କରିଛନ୍ତି ଶୋଭନା ମହାନ୍ତି। ପୀଡ଼ିତା ବର୍ତ୍ତମାନ ଚିକିତ୍ସାଧୀନ ରହିଛନ୍ତି। ତାଙ୍କୁ ସର୍ବୋତ୍ତମ ଚିକିତ୍ସା ସେବା ଯୋଗାଇ ଦେବାକୁ ଅନୁରୋଧ କରାଯାଇଛି। ଏଭଳି ଜଘନ୍ୟ କାଣ୍ଡ ପାଇଁ ଦାୟୀ ବ୍ୟକ୍ତିମାନଙ୍କୁ ଦ୍ରୁତ ନ୍ୟାୟ ପ୍ରଦାନ କରିବା ନେଇ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯିବା ଉଚିତ।
उनका बेटर ट्रीटमेंट होना चाहिए। चल रही है, ट्रीटमेंट चल रही है, उनका बेटर ट्रीटमेंट होना चाहिए, जरूर है। वो बंगाल, वेस्ट बंगाल के जो सीएम एक महिला है, ये महिला के लिए, ये विक्टिम के लिए, ये उनके साथ जो कुछ हुआ उनके लिए मैं रिक्वेस्ट करती हूँ, ये उनका बंदोबस्त करिए, सब कुछ बंदोबस्त करने के लिए मैं अनुरोध करती हूँ। 5 आदमी अरेस्ट हुए वो और एक लड़का है वो बोल रहे, उनके नाम नहीं बोलती। प्रशासन के बाद मैं रिक्वेस्ट करती हूँ, उनका एसओपी साथ के बातचीत हुआ, वो एक्यूज्ड 5 लोग अरेस्ट हुआ, उनके लिए मैं बोल रही हूँ उनको कि आप फास्ट ट्रैक कोर्ट में स्पीडी ट्रायल करेंगे, वो तुरंत जस्टिस मिलने चाहिए।
କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ। ପ୍ରମୋଦ, କ'ଣ ସ୍ଥିତି ବର୍ତ୍ତମାନ ସେଠାରେ? ଶୋଭନା ମହାନ୍ତି ମଧ୍ୟ, ମହିଳା କମିଶନ ଅଧ୍ୟକ୍ଷା ମଧ୍ୟ ଏକଥା କହିଛନ୍ତି, ତୁରନ୍ତ ଫାଷ୍ଟଟ୍ରାକ୍ କୋର୍ଟରେ ବିଚାର କରାଯାଉ ଏବଂ ତୁରନ୍ତ ଯେଉଁମାନେ ଦାୟୀ ୟା ପଛରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯାଉ। ଏପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଆଲୋଚନା କରିଛନ୍ତି। ତେଣୁ କ'ଣ ସ୍ଥିତି ସେଠାରେ ବର୍ତ୍ତମାନ ସମୟରେ? କ୍ରାଇମ୍ ସିନ୍ ରିକ୍ରିଏସନ୍ ମଧ୍ୟ କରାଯିବ ଆଜି।
ଦେଖନ୍ତୁ ମଧୁସ୍ମିତା, ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ପରାଣଗଞ୍ଜ ଜଙ୍ଗଲରେ। ଆମେ ଦେଖୁ ପାଉଛନ୍ତି ଯେ ଏଇ ଜଙ୍ଗଲ ଯେଉଁଠିକି ପୀଡ଼ିତାକୁ ଧର୍ଷଣ କରାଯାଇଥିଲା ଏବଂ ସେଇ ଅଂଶକୁ ବର୍ତ୍ତମାନ ପୋଲିସ ବ୍ୟାରିକେଡରେ କରି ରଖିଛି ଏବଂ ଏଇ ଆଉ କିଛି ସମୟ ପରେ ପୋଲିସ ଏବଂ ଏଠାକୁ ଆସିବେ ଏବଂ ପରିସ୍ଥିତି ସମ୍ବନ୍ଧରେ ଅନୁଧ୍ୟାନ କରିବେ। ଆମେ ଦେଖିବାକୁ ପାଉଛନ୍ତି ଯେ ବିଭିନ୍ନ ସ୍ଥାନରେ ନିରାପତ୍ତା ବ୍ୟବସ୍ଥାକୁ କଠୋର କରାଯାଇଛି ଏବଂ ଖୁବ୍ ଶୀଘ୍ର ଏখানে ସିନ୍ ରିକ୍ରିଏସନ୍ ହେବ ଏବଂ ସେଥିପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଛି। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ପୀଡ଼ିତାଙ୍କ ମାଙ୍କ ସହିତ ଏବଂ ନିଜେ ପୀଡ଼ିତାଙ୍କ ସହିତ ଆଲୋଚନା କରିଛନ୍ତି ଏବଂ ସେ କିପରି ଉଚ୍ଚ ତାର ଯେଉଁ ଶିକ୍ଷାକୁ ବଜାୟ ରଖିବ ସେ ବିଷୟରେ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ ଯେ ତାଙ୍କ ପିତା ଏବେ ବି ଅସହାୟ ଅବସ୍ଥା ବୋଧ କରୁଛନ୍ତି ଯେ ଏଠାରେ ସେ ସୁରକ୍ଷିତ ନୁହନ୍ତି ଏବଂ ତାଙ୍କୁ ଯଥାଶୀଘ୍ର ଓଡ଼ିଶା ନିଆଯାଉ। ଏବଂ ଆମେ ଦେଖିବାକୁ ପାଇଥିଲେ ଯେ ପୁଲିସ କମିଶନରେଟର କମିଶନର ସେ ସ୍ପଷ୍ଟ କରିଥିଲେ ଯେ ଆମେ ସମସ୍ତ ପ୍ରକାର ସହଯୋଗ କରିବାକୁ ଯାଉଛୁ ଏବଂ ଏହା ମଧ୍ୟରେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ 5 ଜଣଙ୍କୁ ବିଭିନ୍ନ ଭାବେ ଜେରା ମଧ୍ୟ କରାଯାଇଛି ଏବଂ ସେମାନେ ଆଉ କିଛି ସମୟ ପରେ ଏଠାକୁ ଆସିବେ। ଏହି ପରିବେଶ ବର୍ତ୍ତମାନ ସ୍ପର୍ଶକାତର ଅବସ୍ଥାରେ ରହିଛି, ରାସ୍ତା ବନ୍ଦ କରିଦିଆଯାଇଛି ଏବଂ ଖୁବ୍ ଶୀଘ୍ର ଏଠାରେ ଆସିବେ ଏବଂ ସିନ୍ ରିକ୍ରିଏସନ୍ ହେବ। ତେଣୁ ପରିସ୍ଥିତି କ୍ରମଶଃ ଜଟିଳ ହେଉଛି ଏବଂ ରାଜନୈତିକ ନେତାମାନେ ମଧ୍ୟ ଏଠାକୁ ଆସି ଏକ ଉତ୍ତେଜନା ପ୍ରବଣ
କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବାକୁ ନେଇ କୁହାଯାଉଛି ପ୍ରମୋଦ, ସେ ନେଇ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି କି? କେତେବେଳେ ସୁଦ୍ଧା କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ? ଆଉ ଜଣେ ମଧ୍ୟ ଫେରାର ବର୍ତ୍ତମାନ ସୁଦ୍ଧା ଅଛି।
ଦେଖନ୍ତୁ ମଧୁସ୍ମିତା, ଖୁବ୍ ଶୀଘ୍ର କରାଯିବ। ଆମେ ଦେଖିବାକୁ ପାଉଛନ୍ତି ଯେ ପୁଲିସ ଏଠାରେ ଚାଲି ଆସିଛି ଏବଂ ଏଠାରେ ନିରାପତ୍ତା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଇଛି ଏବଂ କିଛି ସମୟ ପରେ ହୟତ 10 ମିନିଟ୍ ପରେ ସେମାନେ ଆସିବେ, କାରଣ ମୁଖ୍ୟ ରାସ୍ତା ଏଠୁ ପ୍ରାୟ 100 ମିଟର ଦୂରରେ ଅଛି। ସେ ମୁଖ୍ୟ ରାସ୍ତାର ଦୁଇ ପାର୍ଶ୍ୱ ବର୍ତ୍ତମାନ ବନ୍ଦ କରିଦିଆଯାଇଛି ଏବଂ ଖୁବ୍ ଶୀଘ୍ର ପୋଲିସ ଅଭିଯୁକ୍ତମାନଙ୍କୁ ଆଣିବେ ଏବଂ ଯେଉଁ ସ୍ଥାନରେ ଘଟିଥିଲା ସେ ସ୍ଥାନକୁ ମଧ୍ୟ ବ୍ୟାରିକେଡ୍ କରାଯାଇଛି ଏବଂ ଆଶା କରାଯାଏ ଯେ ପରିସ୍ଥିତିର ଯେଉଁ କ'ଣ ଘଟିଥିଲା ସେଦିନ, କିପରି ଘଟିଥିଲା ଏବଂ କେଉଁଠି ଘଟିଥିଲା ସେଇ ଅଭିଯୁକ୍ତମାନେ ସେ ବୟାନ ଦେବେ। ସେଥିପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ପୁଲିସ ଏବଂ ମାଜିଷ୍ଟ୍ରେଟଙ୍କ ଅଧୀନରେ ଏହି ତଦନ୍ତ ପ୍ରକ୍ରିୟା ଆରମ୍ଭ ହେବ। ତେଣୁ ସେଥିପାଇଁ ଆମେ ଦେଖିବାକୁ ପାଉଛନ୍ତି ଯେ ସ୍ଥାନ ଏଇ ଯେ ପରାଣଗଞ୍ଜ ଯେଉଁ ଜଙ୍ଗଲ, ସେଇ ଜଙ୍ଗଲର ଚତୁଃପାର୍ଶ୍ୱ ବର୍ତ୍ତମାନ ଘେରି ରଖାଯାଇଛି ଏବଂ ପୋଲିସ ତାର ନିରାପତ୍ତା ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିଛି। ତେଣୁ ଆଶା କରାଯାଏ ଏଇ ଯେଉଁ ସିନ୍ ରିକ୍ରିଏସନ୍ ଯେଉଁଟା ହେବ ସେଥି ହୁଏତ ସେ ପରିସ୍ଥିତି ର ସ୍ପଷ୍ଟତା ପୋଲିସ ଜାଣିପାରିବ।
ବିଲକୁଲ ସ୍ପଷ୍ଟତା ସାମ୍ନାକୁ ଆସିବ ଯେତେବେଳେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯାଇ ପୁରା ଘଟଣା ବିଷୟରେ ସ୍ପଷ୍ଟତା ସାମ୍ନାକୁ ଆସିଥାଏ। ତେଣୁ ଆଜି ନିହାତି ଭାବରେ ଇଏ କ୍ରାଇମ୍ ସିନ୍ ରିକ୍ରିଏସନ୍ ଯେତେବେଳେ କରାଯାଉଛି, ତେଣୁ ନଜର ରହିବ ଏହା ଉପରେ ଏବଂ ଆଉ ଜଣେ ଅଭିଯୁକ୍ତ ମଧ୍ୟ ଫେରାର ରହିଛି ଏବଂ ତାକୁ ନେଇ ମଧ୍ୟ ତଦନ୍ତ ଜାରି ରହିଛି। ଧନ୍ୟବାଦ ପ୍ରମୋଦ ସୂଚନା ପାଇଁ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଯୋଡ଼ି ହୋଇଥିଲେ।